ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପରେ ଦମଦାର ପ୍ରଦର୍ଶନ କରିଥିବା ଓଡ଼ିଆ ପୁଅ କିଶୋର ଜେନା ସ୍ୱଦେଶ ଫେରିଛନ୍ତି। ଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏହି ଡେବ୍ୟୁଟାଣ୍ଟ ଜାଭେଲିନ୍ ଥ୍ରୋୟର। ପ୍ରଥମ ଥର ପାଇଁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ ଭାଗ ନେଇଥିବା କିଶୋର 84.77 ମିଟର ଜାଭେଲିନ୍ ଥ୍ରୋ କରିଥିଲେ। ଏହା ଥିଲା ତାଙ୍କର ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହା ସହିତ ସେ ଚୂଡ଼ାନ୍ତ ତାଲିକାର ପଞ୍ଚମ ସ୍ଥାନରେ ମଧ୍ୟ ରହିଥିଲେ। ସେପଟେ କିଶୋରଙ୍କର ଏହି ଚମତ୍କାର ପ୍ରଦର୍ଶନ ପରେ ସାରା ରାଜ୍ୟରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ କିଶୋରଙ୍କର ଏହି ସଫଳତା ପରେ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କାର ପୁରସ୍କାର ରାଶିର ଘୋଷଣା ମଧ୍ୟ କରିଛନ୍ତି। ତ ଆମ ସହିତ ସିଧାସଳଖ ଭାବରେ କିଶୋର ଜେନା ଉପସ୍ଥିତ ରହୁଛନ୍ତି। କିଶୋର, ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆପଣଙ୍କର ଏଇ ଯୋଉ ଯାତ୍ରା ରହିଥିଲା ବୁଦାପେଷ୍ଟକୁ, ସେଠି ଯେଉଁଭଳି ଭାବରେ ପ୍ରଦର୍ଶନ ରହିଲା, ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ, ପୁରା ଓଡ଼ିଶା ଗର୍ବିତ। କିନ୍ତୁ କଥା ହେଉଛି, ଯାହା ପ୍ରିପାରେସନ ରହିଥିଲା, ଯେତେବେଳେ ଆପଣ ଫାଇନାଲ ରାଉଣ୍ଡରେ ଥ୍ରୋ କଲେ ଏବଂ ନିଜର ସର୍ବଶ୍ରେଷ୍ଠ, ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କଲେ, ଏବେ ସାଟିସ୍ଫାଇଂ ଲାଗୁଛି ନା ଲାଗୁଛି ଯେ ଟିକିକରେ ମିସ୍ ହେଇଗଲା, ହୁଏତ ମୁଁ ଅଲିମ୍ପିକ ପାଇଁ ବି କ୍ୱାଲିଫାଏ ଡାଇରେକ୍ଟଲି କରିଯାଇଥାନ୍ତି କିମ୍ବା ଆହୁରି ବି ଟିକେ ବେଟର କରାଯାଇ ପାରିଥାନ୍ତା?
Thank you, sir. ସେମିତି ମତଲବ ସେମିତି କିଛି ନାହିଁ। ଆମେ ଭାବିଥିଲୁ ଭଲ କରିବା ପାଇଁ, ବଟ୍ ଯୋଉଟା ପୂର୍ବରୁ ଯୋଉ ପର୍ସନାଲ ବେଷ୍ଟ ଥିଲା ତାଠୁ ଆଗକୁ କରିବା ପାଇଁ। ତ ବାସ୍ Olympic qualify, next Asian Games ବି ଅଛି, ତ ସେଥିରେ ବି ଆମେ ଟ୍ରାଏ କରିବୁ ଆଚ୍ଛା ଭଲ କରିବା ପାଇଁ ଏବଂ ଅଲିମ୍ପିକ କ୍ୱାଲିଫାଏ କରିବା ପାଇଁ।
ନୀରଜ ବି ଆପଣଙ୍କ ସହିତ ରହିଥିଲା। ଆମର ତ ଛାତି କୁଣ୍ଢେମୋଟ ହେଇଗଲା ଯେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ ତିନି ତିନି ଜଣ ଭାରତୀୟ ଅଛନ୍ତି, ତା ଭିତରେ ଜଣେ ଓଡ଼ିଆ ପୁଅ ବି ଅଛନ୍ତି, ଆମ ଦେଶର ଗୋଲ୍ଡେନ ବୟ ନୀରଜ ଚୋପ୍ରା ବି ଅଛନ୍ତି। ନୀରଜଙ୍କ ପ୍ରଭାବ କେମିତି ରହିଥିଲା ଆପଣଙ୍କ ସହିତ? କଣ କଥାବାର୍ତ୍ତା ଥିଲା ଫାଇନାଲ ରାଉଣ୍ଡ ପୂର୍ବରୁ? ସିଏ କିଛି କହିଥିଲେ, କିଛି ଆଡଭାଇସ ଦେଇଥିଲେ ଆପଣଙ୍କୁ ହଉ ବା ମନୁଙ୍କୁ ହଉ?
ନାଇଁ ସାର୍, ଯେମିତି ଆମେ ମଝିରେ ମଝିରେ କମ୍ପିଟିସନ ମଝିରେ ମଝିରେ କଥା ବି ହଉ। ତ ଯେମିତି ଆମେ କିଛି ଖରାପ ହେଇଗଲେ, ଥ୍ରୋ ଖରାପ ହେଇଗଲେ, କିଛି ମାନେ ପ୍ରୋବ୍ଲେମ ହେଲେ ଥ୍ରୋର, ତ ଆମେ ମଝିରେ କଥା ହେଇଯାଏ, କଣ ଏଇଟା କେମିତି ଏମିତି ହେଇଗଲା, ସେମିତି ହେଇଗଲା, ସେଟା ସେ ବି କୁହନ୍ତି ଏଇଟା ଏମିତି କରନି, ସେଟା ନେକ୍ସଟ ଥ୍ରୋ ସେଟା ଧ୍ୟାନ ଦବ। ତ ଏମିତି ମଧ୍ୟ କଥା ଦବୁ।
ଯେତେବେଳେ ଆପଣ ଫାଇନାଲ ରାଉଣ୍ଡରେ ଜାଭଲିନ୍ ଫିଙ୍ଗିବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ, ଘର କଥା, ଓଡ଼ିଶା କଥା, ଆପଣଙ୍କର ଯୋଉ ଯାତ୍ରା, ଯେମିତି ଯୋଉ ଷ୍ଟ୍ରଗଲ ସବୁ ମନେ ପଡ଼ିଯାଉଥିବ, କାରଣ ଗାଁରେ ବି ପ୍ରାର୍ଥନା ଚାଲିଥିଲା, ଆମେ ତାକୁ ଟେଲିଭିଜନରେ ବି ଦେଖାଉଥିଲୁ। ତ କଣ କଣ ଭାବି ଆପଣ ସେ ସମୟରେ ଚିନ୍ତା କରୁଥିଲେ ଯେ ଏତେ ବାଟ ଆସିଛି, ଆଉ ଛାଡ଼ିବିନି, ଏଇଠି ମତେ ଷ୍ଟେଜ ମିଳିଛି, ପ୍ରଦର୍ଶନ ଦେବାର ଅଛି?
ଆଜ୍ଞା ସାର୍, ସେଇଟା ଯେମିତି ଆମେ ଫାର୍ଷ୍ଟ ଟାଇମ ପାଇଁ और ଫାର୍ଷ୍ଟ ଟାଇମ ଏତେ ବଡ ପ୍ଲାଟଫର୍ମରେ ଖେଳିବାକୁ ସୁଯୋଗ ମିଳିଥିଲା, ତ ସେଇଟା ତାର କିଛି ପ୍ରେସର ଥିଲା। ଫିର କ୍ୱାଲିଫାଇ ରାଉଣ୍ଡରେ ସରିଲା ଟିକେ ଭଲ ଭଲ କରିଦେଲି, କାରଣ କ୍ୱାଲିଫାଇ ରାଉଣ୍ଡରେ ଅଧିକ ପ୍ରେସର ଥିଲା, ଫାଇନାଲକୁ ଯିବ ନା ନାହିଁ, ଫାର୍ଷ୍ଟ ଟାଇମ ଆସୁଛି ତ ସେମିତି ପ୍ରେସର ବି ଥିଲା। ବାକି ଫାଇନାଲ ପରେ, କ୍ୱାଲିଫାଇ ରାଉଣ୍ଡ ପରେ ତ ଟିକେ ଫ୍ରି ହେଇଗଲା ଯେ ଫାଇନାଲ।
କିଶୋର, ଟିକେ ସମସ୍ୟା ରହୁଛି, ଆମେ ପୁନଃ ଆପଣଙ୍କ ସହିତ କନେକ୍ଟ କରୁଛୁ ଅନଲାଇନରେ। ତା ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହି ରଖିବି ଯେ କିଶୋର ଜେନା, ଯେ କି ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ ଜାଭଲିନ୍ର ଫାଇନାଲ ରାଉଣ୍ଡରେ ପଞ୍ଚମ ସ୍ଥାନରେ ରହି ଶେଷ କରିଥିଲେ, ସେ ଯେତେବେଳେ କ୍ୱାଲିଫାଏ କରିଥିଲେ ସେତେବେଳେ ନବମ ସ୍ଥାନରେ କ୍ୱାଲିଫାଏ କରିଥିଲେ। 12 ଜଣଙ୍କ ଭିତରେ ନବମ ସ୍ଥାନରେ ରହି ସେ କ୍ୱାଲିଫାଏ କରିଥିଲେ, କିନ୍ତୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ ସେତେବେଳେ ତିନି ଭାରତୀୟଙ୍କ ଭିତରେ ନୀରଜ ଚୋପ୍ରାଙ୍କୁ ତ ଗୋଲ୍ଡ ମେଡାଲ ମିଳିଲା, ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ ତାଙ୍କର ରହିଲା, କିନ୍ତୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କିଶୋର ଜେନା ତାଙ୍କ କ୍ୟାରିୟରର ନିଜର ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ କାଟି ସିଏ କରିଥିଲେ ଏବଂ ପଞ୍ଚମ ସ୍ଥାନରେ ଶେଷ କରିଥିଲେ। ମନୁ ମଧ୍ୟ ଷଷ୍ଠ ସ୍ଥାନରେ ରହିଥିଲେ। ତିନି ଭାରତୀୟଙ୍କୁ ଦେଖି ଛାତି କୁଣ୍ଢେମୋଟ ହେଇଯାଇଥିଲା ଯେ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନସିପରେ ଜାଭଲିନ୍ ଇଭେଣ୍ଟରେ ଫାଇନାଲ ରାଉଣ୍ଡରେ ତିନି ତିନି ଜଣ ଭାରତୀୟ ଦୌଡୁଛନ୍ତି, ଜାଭଲିନ୍ ଫିଙ୍ଗୁଛନ୍ତି ଏବଂ ତା ଭିତରୁ ଗୋଟିଏ ସ୍ୱର୍ଣ୍ଣ ପଦକ ମଧ୍ୟ ଆମକୁ ମିଳିଛି ଏବଂ ଅନ୍ୟ ଦୁଇ ଜଣଙ୍କ ପ୍ରଦର୍ଶନ ବି କିଛି ଖରାପ ରହିନାହିଁ। ଡିପି ମନୁ ମଧ୍ୟ 84.14 ମିଟର ଫୋପାଡ଼ି ଷଷ୍ଠ ସ୍ଥାନରେ ରହିଥିଲେ, ଯେଉଁ କଥା କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ। କିନ୍ତୁ କିଶୋର ଜେନାଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା। ନିଜର ବ୍ୟକ୍ତିଗତ ଯାହା ରହିଥିଲା ଆଗରୁ 84.38 ମିଟର, ତାକୁ କାଟି 84.77 ମିଟର ପର୍ଯ୍ୟନ୍ତ ସେ ଜାଭଲିନ୍କୁ ଫିଙ୍ଗିଥିଲେ। ତ କିଶୋର ଏବେ ସ୍ୱଦେଶ ଫେରିଛନ୍ତି। କିଶୋରଙ୍କ ପାଇଁ ପୁରସ୍କାର ରାଶି 25 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଗତକାଲି ଘୋଷଣା କରାଯାଇଥିଲା। ଅଲିମ୍ପିକର ଯୋଗ୍ୟତା ସିଧାସଳଖ ଭାବରେ ଏଠୁ, କାରଣ ଅଲିମ୍ପିକ ପାଇଁ 85 ମିଟରରୁ ଅଧିକା ରଖାଯାଇଥିଲା। ତ ଅଲିମ୍ପିକର ଏଠୁ ତ ସିଧାସଳଖ ଭାବରେ ଯୋଗ୍ୟତା ମିଳିନି, କିନ୍ତୁ ପରେ ଏସିଆଡ ରହିଛି, ସେ ବାବଦରେ ମଧ୍ୟ ଆମେ ପଚାରି ବୁଝିବା କିଶୋରଙ୍କ ପ୍ରିପାରେସନ କଣ ରହିଛି। କିଶୋର ଆମ ସହିତ ଯୋଡ଼ି ହେଲେଣି। କିଶୋର, ପୁନର୍ବାର ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏସିଆଡ ପାଇଁ ଆପଣ ତ ନିଜର ପର୍ସନାଲ ବେଷ୍ଟକୁ ହିଁ କାଟିଦେଲେ ଏଠି, ସେଇଥିରୁ ଜଣାପଡୁଛି ଯେ କେତେ ପରିଶ୍ରମ ଆପଣ କରିଛନ୍ତି ଏବଂ କେତେ ଇଚ୍ଛା ଶକ୍ତି ଆପଣଙ୍କର ଥିଲା, ପୁରା ଦମ ଲଗେଇଦେଲେ। ଏସିଆଡ ପାଇଁ ପ୍ରିପାରେସନରେ କିଛି ପରିବର୍ତ୍ତନ ଆପଣ କରୁଛନ୍ତି କି ଆଗାମୀ ସମୟରେ?
ନା ସାର୍, ଏବେ ଯେମିତି ଟ୍ରେନିଂ ଆଗରୁ ଚାଲି।
ଆଚ୍ଛା।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ କିଶୋର, କୁହନ୍ତୁ, ଶୁଣିପାରୁଛୁ ଆମେ।
ସାର୍, ଏବେ ତ ମାନେ ଯେମିତି ଟ୍ରେନିଂ ଚାଲିଥିଲା ପୂର୍ବରୁ ତ ସେମିତି ଚାଲିବ କଣ୍ଟିନ୍ୟୁ। ବାସ୍ ବୋଲେ ଯୋଉଟା କମ ଥିଲା ଏବେ ୱାର୍ଲଡ ଚାମ୍ପିଅନସିପରେ ମାନେ ପ୍ରୋବ୍ଲେମ ଦଉଥିଲା, ସେଇ ଜିନିଷ ଉପରେ ଏବେ କାମ କରିବୁ।
ତ ଟାର୍ଗେଟ ଆପଣଙ୍କର କେତେ ମିଟର ଅଛି ଏବେ? କେତେ ମିଟର ଗୋଟେ ଲକ୍ଷ୍ୟ ରଖି ଆପଣ ପ୍ରାକ୍ଟିସ କରୁଛନ୍ତି?
ସାର୍, ଟାର୍ଗେଟ ସେମିତି କିଛି ବୋଲେ ଏତିକି ମାରିବାର ସେତିକି କିଛି ଲକ୍ଷ୍ୟ ନାହିଁ ଯେ, ବଟ୍ ମତଲବ ଇଏ ଏ ବର୍ଷରେ ତ 87 ସମଥିଙ୍ଗ ତ କାଟିବାର ଅଛି, ବସ୍ ସେଇଟା ହିଁ ଟାର୍ଗେଟ ଥିଲା।
ମୁଁ ଏଇଥିପାଇଁ ପଚାରିଲି କିଶୋର, କାରଣ ଏବେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ନୀରଜ ପାଖାପାଖି ଟାର୍ଗେଟ ରଖି ଚାଲୁଛନ୍ତି, ତାଙ୍କୁ କେବେ ନା କେବେ ପାଖାପାଖି 90 କ୍ରସ୍ କରିବାର ଅଛି, ଆମେ ତାଙ୍କର ଇଏରୁ ବି ଦେଖୁଛେ। ଏବଂ 86 ପାଖାପାଖି ଯଦି ଆପଣ ନ ଫିଙ୍ଗୁଛନ୍ତି ବା 87 ପାଖାପାଖି ନ ଫିଙ୍ଗୁଛନ୍ତି, ପଦକର ସମ୍ଭାବନା ଟିକେ କମି ଯାଉଛି, କାରଣ ଏତେ କମ୍ପିଟିସନ ହେଇଗଲାଣି। ତ ସେଇଟା ମାଇଣ୍ଡରେ ରହୁଛି ଯେ 86 87 ଫିଙ୍ଗିବାର ଅଛି ମିନିମମ୍?
ସାର୍, ସେମିତି ତ ରହୁନି। ଯେମିତିକି ଆମେ ଆମ ଟ୍ରେନିଂ ଠିକ ସେ।
ଠିକ ଅଛି, କିଶୋରଙ୍କ ସହିତ ପୁନଃ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମ ସହିତ କିଶୋର କିଛି ସମୟ ପାଇଁ ଉପସ୍ଥିତ ରହିଥିଲେ ଏବଂ କିଶୋରକୁ ନେଇ ଆଜି ପୁରା ଦେଶ, ପୁରା ରାଜ୍ୟ ଗର୍ବ କରୁଛି। ନିଜର ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ର ଫାଇନାଲ ରାଉଣ୍ଡରେ ସେ କରିଛନ୍ତି। ପୂର୍ବରୁ 84.38 ଥିଲା, 84.77 ମିଟର ସେ ଥ୍ରୋ କରିଥିଲେ, ପଞ୍ଚମ ସ୍ଥାନରେ ଶେଷ କରିଥିଲେ ଏବଂ ଆଗାମୀ ତାଙ୍କର ଲକ୍ଷ୍ୟ ରହିଛି ଏସିଆଡ। ଏସିଆଡରେ ନିଶ୍ଚିତ ଭାବରେ ପଦକ ପାଇଁ ସେ ଆଶା ନିଶ୍ଚିତ ରଖିଥିବେ, କାରଣ ସେଠି କିଶୋର ଜେନା ଆହୁରି ବି ନିଜ ପ୍ରଦର୍ଶନକୁ ଶାଣିତ କରି ନା କେବଳ ଦେଶ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗୌରବର ମୁହୂର୍ତ୍ତ ଆଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମମାନେ ସମସ୍ତେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ କିଶୋର, ଆମ ସହିତ ଯୋଡ଼େଇ ଅଧିକ ଆଲୋଚନା କରୁଥିଲେ।